ଛତାପିପଳ ଗ୍ରାମରେ 2 ଦିନ ହେଲା ନିଖୋଜ ଥିଲେ ଜଣେ ବୃଦ୍ଧ। ଗତକାଲି ସକାଳେ ପୋଖରୀରେ ଭାସୁଥିଲା ବୃଦ୍ଧାଙ୍କ ମୃତଦେହ। ହତ୍ୟା ପରେ ତାଙ୍କୁ କେହି ପୋଖରୀ ଭିତରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଛତାପିପଳ ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ କାଲୁ ଦୀପ। ଗୁରୁବାର ସନ୍ଧ୍ୟାରେ କାଲୁ ଗାଁର କିଛି ଲୋକଙ୍କ ସହ ପୋଖରୀ ହିଡ଼ରେ ଜୁଆ ଖେଳୁଥିଲେ। ତା ପରଠୁ ସେ ନିଖୋଜ ଥିଲେ। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। କାଲୁ ନିଖୋଜ ହେବା ନେଇ ପଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜୁଆ ଖେଳକୁ ନେଇ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇଥିଲା ଓ ଅଧିକ ତଦନ୍ତ ଜାରି ରହିଥିବା ଆଜି ଏସ୍ଡିପିଓ ତୁଫାନ ବାଗ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗତକାଲି ଖଗେଶ୍ୱର ଦୀପ ଛତା ପିପଲ ସେ ଗୋଟେ ରିପୋର୍ଟ କରିଥିଲେ ଯେ 10 ତାରିଖ ଦିନ ରାତିରେ ତାଙ୍କର ବାପା କାଲୁଦୀପ ରାତିରୁ ମିସିଂ ଥିଲେ। ସେ 11 ତାରିଖ ଆସିକି ଥାନାରେ ବି ଜଣେଇଥିଲେ ଏବଂ ସେଇଟା ପଚରା ଉଚରା ବି କରାହେଇଥିଲା। ଏବଂ ସବସିକ୍ୱେଣ୍ଟଲି ଗତକାଲି ତାଙ୍କ ଯେଉଁ ଗାଁ ମୁଣ୍ଡ ପୋଖରୀ, ଯେଉଁ ପଞ୍ଚାୟତ ଅଫିସ ସାମ୍ନା ପୋଖରୀରେ ସେ ଡେଡ୍ ବଡ଼ିଟା ଭାସୁଥିଲା। ସେଥିରେ ଆମର ଇଏ କଲା, ତାଙ୍କ ରିପୋର୍ଟ ଆଧାରରେ ଆମର ପଇତଲା କେସ୍ ନମ୍ବର 20/2023, ଆମର ସେକ୍ସନ୍ 302, 201, 34 IPC case registration ହେଇଛି ଏବଂ ସେ କେତେ ଜଣ ଲୋକଙ୍କୁ ସସ୍ପେକ୍ଟ କରିକିରି ଦେଇଛନ୍ତି ଯେ ଆମକୁ ଏଇ ଲୋକମାନେ ହତ୍ୟା କଥା ସନ୍ଦେହ କରୁଛୁ ବୋଲି। ତ ଆମର ସେଟା ବର୍ତ୍ତମାନ କେସ୍ ହେଇଛି ଏବଂ ଗତକାଲି ଆମର ଯେଉଁ ଡେଡ୍ ବଡି ରିକଭର କରିକିରି ଆମର ଫାୟାର ଟିମ୍ର ସହାୟତାରେ ବାହାର କରିକି ତାର ଇନକ୍ୱେଷ୍ଟ କରାହେଇଛି ଏବଂ ପିଏମ୍ ପାଇଁ ପଠା ହେଇଥିଲା। ପିଏମ୍ ବି ସରିଯାଇଛି। ଆମେ ପିଏମ୍ ରିପୋର୍ଟକୁ ୱେଟ୍ କରୁଛୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଦେଖୁଛୁ, ସେଥିରେ ଯାହା ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଗ୍ରହଣ କରାଯିବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି? ହତ୍ୟା ନା ଆତ୍ମହତ୍ୟା ନା ଆଉ କ'ଣ କାରଣ ରହିଛି?
ଆଉ ଦେଖନ୍ତୁ, ଆମେ ତ ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ ଏବଂ ଏହା ପଚରା ଯାହା ରେଜଲ୍ଟ ବାହାରିବ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ସାର୍, କେତେ ଜଣ ଅଟକ ଅଛନ୍ତି?
ଆଉ ବର୍ତ୍ତମାନ ଆମେ ଯେଉଁ ସେମାନେ ଯେଉଁ ତାସ, ତାଙ୍କ ସହିତ ଯେଉଁମାନେ ତାସ ଖେଳୁଥିଲେ, ସେ ତାଙ୍କ କହିବା ହିସାବରେ ଯେତେ ଜଣ ସବୁ 5-6 ଜଣ ଲୋକ ଯେଉଁ ସହିତ ତାସ ଖେଳୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ପଚରା ଉଚରା କରୁଛୁ ବର୍ତ୍ତମାନ ଏବଂ ସେଟା ପଚରା ଉଚରା କରିସାରିଲା ପରେ ଜଣାପଡ଼ିବ ଏବଂ ଅନ୍ୟ ଯେଉଁ ପାରିପାର୍ଶ୍ୱିକ ଯେଉଁମାନେ ବି ଅଛନ୍ତି, ଆଉ କିଏ ଦେଖିଛନ୍ତି, କ'ଣ କରିଛି, ସବୁ ପଚରା ଉଚରା କଲା ପରେ ଇନଭେଷ୍ଟିଗେସନ୍ ଇଏ ହେଲା ପରେ ଆପଣଙ୍କୁ ଜଣାଇବୁ।
ଗାଁରେ ଉତ୍ତେଜନା ଥିଲା। 8ରୁ 9 ଘଣ୍ଟା police, fire team, scientific team detain ଥିଲେ, ଡେଡ୍ ବଡି ରିକଭର ହେଇପାରୁନଥିଲା। ୟାକୁ ନେଇକି ପୋଲିସର କ'ଣ?
ଆଉ ଦେଖନ୍ତୁ, ଯେଉଁ ଆମର ଥାନା ଟିମ୍ ଯାଇଥିଲେ, ସେମାନଙ୍କର କିଛି ଗାଁ ଲୋକଙ୍କର କିଛି ଅସନ୍ତୋଷ ସେମାନେ ଜାହିର କରୁଥିଲେ, ଯେଉଁଟାକି ସେଟା ଆମେ ଗଲା ପରେ ସେଟା ସବୁ ଲୋକଙ୍କୁ ବୁଝାସୁଝା କଲା ପରେ ପୁଣି ନର୍ମାଲ ହିସାବରେ ଆମର ଇନକ୍ୱେଷ୍ଟ ଆଉ ଇଏ ହେଇଛି ଏବଂ ପିଏମ୍ ପାଇଁ ପଠାହେଇଛି।
ଅସାମାଜିକ ଆଡ୍ଡାସ୍ଥଳୀ ଭାଙ୍ଗିବା ପାଇଁ ସେମାନେ ଦାବି କରିଛନ୍ତି।
ଦେଖନ୍ତୁ, ସେଟା ଯଦି ସରକାରୀ ଜାଗାରେ ଯେଉଁଟା ବି ଅଛି, ସେଟା ଆମର ତହସିଲଦାର ଅଛନ୍ତି, ତାଙ୍କ ପାଇଁ ଆମେ ଲେଖିକି ନିଶ୍ଚିତ ଭାବେ ଦେବୁ। ତହସିଲଦାର ବି ପ୍ରେଜେଣ୍ଟ ଥିଲେ। ଯେଉଁଟା ବି ଅଛି ଆଇନ ଅନୁଯାୟୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସୁଲିଆ ଟିକେ କଥା ହେଇଯିବ।